ରାଜ୍ୟରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ପୋଲିସକୁ ଯେମିତି କାହାରି ଡର ନାହିଁ। ଯେଉଁଠି ହତ୍ୟା, ପୁଣି କେଉଁଠି ଲୁଟପାଟ ଘଟଣା। ରାଜଧାନୀରୁ ଉପାନ୍ତ ଓଡ଼ିଶା, କେଉଁଠି ବି ସୁରକ୍ଷା ଉପରେ ଭରସା ନାହିଁ। କାରଣ କେତେବେଳେ କାହା ଉପରେ କିଏ ଆକ୍ରମଣ କରିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ପ୍ରାୟ ପ୍ରତିଦିନ କେଉଁଠି ନା କେଉଁଠି ରକ୍ତପାତ ଘଟୁଛି। ଆଜି ଯେମିତି ଭୁବନେଶ୍ୱର ସାଲିଆସାହିରେ ଘରେ ପଶି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ବିଳମ୍ବିତ ରାତି ପ୍ରାୟ 1:40ରେ 7 ଜଣ ଯୁବକ ମିଶି ସାଲିଆସାହିର ରୀନା ମହାନ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ 5 ବର୍ଷର ଛୋଟ ଝିଅ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣ ସମୟରେ ପୁଅ ରାହୁଲ ମହାନ୍ତି ନଥିବା ବେଳେ 7 ଦୁର୍ବୃତ୍ତ ଗୋଟେ ସୁନା ଚେନ୍ ସହ 10,000 ଟଙ୍କା ନେଇଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। 7 ଜଣ ଦୁର୍ବୃତ୍ତ 5 ଖଣ୍ଡା ଏବଂ 2 ପାଇପ୍ରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ମହିଳା ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ମୈତ୍ରୀ ବିହାର ଥାନାରେ ଏନେଇ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ସାଲିଆସାହିରେ ରାତି ଅଧରେ ଦୁର୍ବୃତ୍ତଙ୍କ ତୁମୁଳ କାଣ୍ଡ। ଜଣେ ମହିଳାଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କ 5 ବର୍ଷର ଶିଶୁ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିବା ଖବର ଆସୁଛି। ଯେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ଅପରାଧ ବଢ଼ି ବଢ଼ି ଚାଲିଛି। ଅପରାଧୀମାନେ ବେଶ ସକ୍ରିୟ ରହିଛନ୍ତି। କୋଉଠି ଟଙ୍କା ଲୁଟ୍ କରିବା ପାଇଁ କାହାକୁ ହଣାମରା କଲେଣି ତ କୋଉଠି ସୁନା ଝାମ୍ପି ନେଉଛନ୍ତି ଲୁଟେରା। ଏଭଳି ଖବର ଭିତରେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ବିଗିଡ଼ି ଯାଇଛି, ଏନେଇ ଲୋକଙ୍କ ଭିତରେ ଅନେକ ସମୟରେ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଛି। ତେବେ ଭୁବନେଶ୍ୱର ସାଲିଆସାହିରୁ ଆଜି ଲୁଟପାଟ ଘଟଣା ଆସୁଛି, ଯେତେବେଳେ ରାତି 1:30 ମିନିଟ୍ ସମୟରେ 40 ମିନିଟ୍ ସମୟରେ 7 ଜଣ ଯୁବକ ଘରେ ପଶି ପାଇପ୍ ଆଉ ଖଣ୍ଡାରେ ଆକ୍ରମଣ କରିଥିଲେ। ମହିଳାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ 5 ବର୍ଷ ଝିଅକୁ ମଧ୍ୟ ଛାଡ଼ି ନଥିଲେ। ତେବେ ଗୁରୁତର ଅବସ୍ଥାରେ ମହିଳା ଜଣକ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତେବେ ଏ ଘଟଣା ଆଖପାଖ ପଡ଼ୋଶୀଙ୍କୁ ବେଶ ଭୟଭୀତ କରିଛି।
1:40ର ଘଟଣା। ପୁନିଆ ଆଉ ବାସୁ, ବାଟୁ ଆଉ 4 ଜଣ ଯୁବକ ମୁଁ ଚିହ୍ନିନି। ମୋ ମାଠୁ ସୁନା ଚେନ୍ ବେକରୁ ଛଡ଼େଇ ନେଇଯାଇ ମାରିକି ଏଇଠି ରକ୍ତାକ୍ତ କରି ପକାଇ ଦେଇଛନ୍ତି। ମୁଁ ଆସିଲା ବେଳକୁ ଏଇଠି ଦେଖିଲି ମୋ ମା ଏଇଠି ପଡ଼ିଛି। ମୁଁ ଯାଇକି ଦେଖିଲା ବେଳକୁ କହିଲେ, ମା ପୁଅ ମୋର ସୁନା ଚେନ୍ ପଇସା ମୋତେ ହାଣିକି ଏମିତି କରିଦେଇଛନ୍ତି। ମୁଁ କହିଲି ଠିକ୍ ଅଛି ମା, କ'ଣ ହେଇଛି କ'ଣ ନାହିଁ, ଏମିତି କାହିଁ ହାଣିଲେ? ପଚରା ଉଚରା କଲା ବେଳକୁ ମୋ ମା କହିଲେ, ତୋ ପୁଅ କୁଆଡ଼େ ଗଲା, ତୋ ପୁଅକୁ ଆମେ ହାଣିବୁ। ଆମ ତାଙ୍କ ସାଙ୍ଗରେ କିଛି ଦୁଶ୍ମନ ବି ନଥିଲା ସାର୍।
ତାଙ୍କ ସହ କଥାବାର୍ତ୍ତା ଥିଲା ନା ନଥିଲା?
ଥିଲା ସାର୍, କଥାବାର୍ତ୍ତା ଆଗରୁ ଥିଲା, ଏବେ ଆଉ ଆମେ କଥାବାର୍ତ୍ତା ହେଉନଥିଲୁ 4-5 ବର୍ଷ ହେଲା।
ଝଗଡ଼ା ଫଗଡ଼ା କିଛି ହେଇଥିଲା କି?
ନାଇଁ ସାର୍, ସେମିତି କିଛି ନାହିଁ ଆମର।
କଥାବାର୍ତ୍ତା କି
ଆମ ଭୋଜି କାମ ମୁଁ ଯାଉଛି।
ପୂର୍ବ ଶତ୍ରୁତା କିଛି ଅଛି କି?
ନାଇଁ ସାର୍, ସେମିତି କିଛି ନାହିଁ।
ସୁଧ କାରବାର କଣ?
ନାଇଁ ସାର୍, କିଛି ସାର୍ ଶତ୍ରୁତା କିଛି ଅଛି ମୁଁ ଜାଣିନି ସାର୍। ଆମ ଉପରେ କିଛି ଏମିତି ଆସିନଥିଲା ବିପଦ, ତେଣୁ ହଠାତ୍ ଆସିକି ଚାର୍ଜ କରୁଛନ୍ତି। କ'ଣ ଥିବ ତାଙ୍କ ମନରେ ସାର୍?
କେତେ ଜଣ ଆସିଥିଲେ?
7 ଜଣ ସାର୍ ଆଇଥିଲେ। 4 ଜଣଙ୍କ ନାଁ ଜାଣିନି, 3 ଜଣଙ୍କ ନାଁ ଜାଣିଛି।